ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଂ ଗଣପତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଡିଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଥିବେ, ଏ ବର୍ଷ 21 ଜୁନ୍ 2020 ଆଷାଢ଼ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ସଂଗଠିତ ହେଉଛି। ଆପଣଙ୍କ ମନରେ କୌତୂହଳ ଥିବ, ଆପଣଙ୍କ ମନରେ ଆଶା ଆଶଙ୍କା ଥିବ ଯେ ସୂର୍ଯ୍ୟପରାଗ ପ୍ରତ୍ୟେକ ରାଶି ଉପରେ, ଆପଣଙ୍କର ଭାରତବର୍ଷ ଉପରେ, ବିଶ୍ୱ ଉପରେ, ଓଡ଼ିଶା ଉପରେ କିପରି ଫଳ ପ୍ରଦାନ କରିବ, ପରାଗର ସତର୍କ ସମୟ କ'ଣ, ପରାଗ କେଉଁ ସମୟରେ ଲାଗିବ, ଏ ସମ୍ପର୍କିତ ଅନେକ ଆପଣଙ୍କର ପ୍ରଶ୍ନ ଥିବ ବା ଆପଣ ଜାଣିବା ପାଇଁ ଆପଣଙ୍କର ଆଗ୍ରହ ଥିବ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏଇଭଳି ପରାଗ ସମ୍ପର୍କିତ ଏବଂ ଅନ୍ୟାନ୍ୟ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ତଥ୍ୟାବଳୀକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ, ଆପଣ ଆମ ପରିବାରର ଏକ ସଦସ୍ୟ ହେବା ପାଇଁ ଆପଣ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ, ଯଦ୍ୱାରା କି ସମସ୍ତ ପ୍ରୋଗ୍ରାମର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆମେ ଜାଣିବା, 21 ଜୁନ୍ 2020 ଆଷାଢ଼ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ରବିବାର ଦିନ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ଗ୍ରହଣ ସ୍ପର୍ଶ ସମୟ ଯଦି ଆମେ ଦେଖିବା, ତାହେଲେ 21 ଜୁନ୍ 2020 ରବିବାର ଦିବା ଆପଣଙ୍କର 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡ ପୁରୀକୁ ପରାଗ ସ୍ପର୍ଶ କରିବ। ପୁଣି ଥରେ କହି ରଖିବି, ଗ୍ରହଣ ସ୍ପର୍ଶର ସମୟ ଦିବା 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡ ପୁରୀକୁ ସ୍ପର୍ଶ କରିବ ବା ଓଡ଼ିଶାକୁ ସ୍ପର୍ଶ କରିବ। ଗ୍ରହଣର ମଧ୍ୟକାଳ ମଧ୍ୟାହ୍ନ ବା ଦିବା 12 ଘଣ୍ଟା 26 ମିନିଟ୍ 9 ସେକେଣ୍ଡ ରହିବ। ଗ୍ରହଣର ମଧ୍ୟକାଳ ଦିବା 12 ଘଣ୍ଟା 26 ମିନିଟ୍ 9 ସେକେଣ୍ଡ ରହିବ। ଏବଂ ଗ୍ରହଣ ସର୍ବମୋକ୍ଷ ବା ଗ୍ରହଣର ସମାପ୍ତି ଯଦି ଦେଖିବା, ଅପରାହ୍ନ 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ, ଅପରାହ୍ନ 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ରହିବ। ସାଧାରଣ ଭାବରେ ସୂର୍ଯ୍ୟପରାଗ ଯଦି ଆମେ ଦେଖିବା, ସୂର୍ଯ୍ୟପରାଗକୁ ଆମେ ତିନି ଗୋଟି ଭାବରେ ବିଭକ୍ତ କରିଥାଉ। କ'ଣ ନା ପୂର୍ଣ୍ଣ ସୂର୍ଯ୍ୟପରାଗ, ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟପରାଗ ଏବଂ ଆପଣଙ୍କର ଆଂଶିକ ସୂର୍ଯ୍ୟପରାଗ ଏବଂ ଉପଛାୟା ସୂର୍ଯ୍ୟପରାଗ, ତିନି ଭାଗରେ ଆମେ ବିଭକ୍ତ କରିଥାଉ। ପୂର୍ଣ୍ଣ ସୂର୍ଯ୍ୟପରାଗ ବା ଆମେ ତାକୁ ଗୋଟେ ପ୍ରକାର କହୁ କଙ୍କଣାକୃତିର ସୂର୍ଯ୍ୟପରାଗ। ଆମେ ସାଇନ୍ସ ଅନୁସାରେ ଯଦି ଆମେ ଦେଖିବା, ତାହେଲେ କ'ଣ ନା ଯେତେବେଳେ ଚନ୍ଦ୍ରମା ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ପ୍ରବେଶ କରନ୍ତି, ଏକ ସରଳ ରେଖାରେ ରହନ୍ତି। ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଯେତେବେଳେ ରହନ୍ତି, ସେତେବେଳେ ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ ଅଂଶ ସୂର୍ଯ୍ୟଙ୍କ ଉପରେ ଯେଉଁ ପ୍ରଭାବିତ କରିଥାଏ ବା ଚନ୍ଦ୍ରଙ୍କର ବିନ୍ଦୁ ଗୁଡ଼ିକ ଯେଉଁ ସୂର୍ଯ୍ୟଙ୍କର ଉପରେ ପ୍ରଭାବିତ କରେ, ଯେତିକି ଜାଗା ପ୍ରଭାବିତ କରେ, ସେ ଅନୁସାରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିନଥାଉ ଏବଂ ଆମେ କହୁ ଯେ ଏ ସୂର୍ଯ୍ୟପରାଗ ହେଲା। ଏବଂ ସୂର୍ଯ୍ୟପରାଗ ଯେଉଁ ଏ ବର୍ଷ ଅନୁଷ୍ଠିତ ହେଉଛି ବା ସଂଯୋଜିତ ହେଉଛି, ଏହା ସମ୍ପୂର୍ଣ୍ଣ ଏସିଆ ମହାଦେଶରେ ଗୋଟେ ପ୍ରକାର ଆମେ ଦେଖିବାକୁ ପାଇବା। ଭାରତବର୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଏହା ଦୃଶ୍ୟମାନ ହେବ। ପ୍ରାୟ ଷ୍ଟେଟ୍ ଗୁଡ଼ିକରେ ଏହା ଦେଖାଯିବ। ଓଡ଼ିଶା ଉପରେ ପୂର୍ଣ୍ଣ ପ୍ରଭାବ ରହିଛି, କେରଳ ଉପରେ ରହିଛି, ରାଜସ୍ଥାନ ଉପରେ ରହିଛି, ଦିଲ୍ଲୀ ଉପରେ ରହିଛି, ପଶ୍ଚିମବଙ୍ଗ ଉପରେ ରହିଛି, ତେଣୁ ପ୍ରାୟ ମଧ୍ୟପ୍ରଦେଶ ଉପରେ ରହିଛି। ତେଣୁ ପ୍ରାୟ ଭାରତବର୍ଷରେ ସବୁ ଜାଗାରେ ଏହା ଦୃଶ୍ୟମାନ ହେବ। ଭାରତବର୍ଷ ସମେତ ଦକ୍ଷିଣ ଚାଇନା, ତାଇୱାନ, ନେପାଳ, ବାଂଲାଦେଶ, ଭୁଟାନ, ପାକିସ୍ତାନ, ଦକ୍ଷିଣ ରୁଷିଆ, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆପଣଙ୍କର ପୂର୍ବ ଆଫ୍ରିକାରେ ସମ୍ପୂର୍ଣ୍ଣ ମାତ୍ରାରେ ଏହି ପରାଗର ପ୍ରଭାବ ଅନୁଭୂତ ହେବ। ଯେବେ ଯେବେ ପରାଗ ଦେଖାଦେଇଛି, ପରାଗ ପରେ କିଛି ନା କିଛି ଅପ୍ରିୟ ଘଟଣା ଘଟିଛି, ଯାହାକୁ ଆମକୁ ଆମ ମନକୁ ବେଳେବେଳେ ଆନ୍ଦୋଳିତ କରେ ଯେ ପରାଗ ହେଲେ କ'ଣ ହେବ କି? ଆପଣ ଦେଖନ୍ତୁ, ଗତ ବର୍ଷ 2019 ମସିହା ଡିସେମ୍ବର ମାସରେ ପରାଗ ସଂଗଠିତ ହୋଇଥିଲା ଏବଂ ତାପରେ ପରେ କରୋନା ଭାଇରସ୍ ମଧ୍ୟ ପୃଥିବୀ ପକ୍ଷରେ ଦେଖାଦେଲା ଏବଂ ତା'ର ମାନେ ଯେଉଁ ପ୍ରଭାବରେ ଆମେ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଉଛୁ। ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଚିନ୍ତାରେ ଅଛୁ ଏବଂ ୟା ପାଇଁ ଅର୍ଥନୀତିଠୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ଧ୍ୱଂସାବଶେଷ ଆଡ଼କୁ ଗଲାଣି। ତେଣୁ ଅନେକ ଜ୍ୟୋତିଷଶାସ୍ତ୍ର ଜ୍ୟୋତିର୍ବିଦମାନଙ୍କର କହିବା ଅନୁଯାୟୀ ଯେ ପରାଗ ପରେ କରୋନା ଭାଇରସର ପ୍ରଭାବ କ'ଣ କମିଯିବ, ଏଭଳି ମଧ୍ୟ ଅନେକ କ୍ଷେତ୍ରରେ ଆପଣ ଶୁଣିବାକୁ ପାଉଥିବେ। ଆପଣଙ୍କ ମନରେ ବି ଆଶଙ୍କା ଥିବ, ବାସ୍ତବିକ କ'ଣ କମିଯିବ କି? କିଛି ବ୍ୟକ୍ତି କହୁଛନ୍ତି ପରାଗ ପରେ ଇଏ ସଂକ୍ରମଣ ଆହୁରି ବଢ଼ିବ। ଏହା କେତେ ଦୂର ଠିକ୍? ଏହାର ଭୟାବହତା କ'ଣ ରହିଛି କି? ତେବେ ସେ ସମ୍ପର୍କିତ ସବିଶେଷ ମୁଁ ଆପଣଙ୍କୁ ଆଲୋଚନା କରିବି। ତେଣୁ ଆପଣଙ୍କୁ ପ୍ରଥମେ ମୁଁ କହି ରଖେ, ଯେଉଁ କଥା ମୁଁ କହିଲି ଯେ ପରାଗ ଦିବା ଆପଣଙ୍କର 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରୁଛି। ଗ୍ରହଣ ମଧ୍ୟକାଳ ଦିବା 12 ଘଣ୍ଟା 26 ମିନିଟ୍ 9 ସେକେଣ୍ଡ ଏବଂ ଗ୍ରହଣ ସର୍ବମୋକ୍ଷ ଦିବା 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ରହୁଅଛି। ଏବଂ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ସୂର୍ଯ୍ୟ ପରାଗ ହେଲେ ଆମେ ଦେବନୀତି ଏବଂ ପାକତ୍ୟାଗ, ପୂଜା ଅର୍ଚ୍ଚନାରୁ ଆମେ ଦୂରେଇ ରହିଥାଉ। ଏବଂ କେବେଠାରୁ ଆମେ ପାଳନ କରୁ? ଯେତେବେଳେ ବି ଆପଣ ମନେ ରଖନ୍ତୁ, ପରାଗ ସ୍ପର୍ଶ କରେ, ଯଦି ଚନ୍ଦ୍ରଗ୍ରହଣ ହେଉଥାଏ ତାହେଲେ 9 ଘଣ୍ଟା ପୂର୍ବରୁ ଶାସ୍ତ୍ରୀୟ ମତ ଅନୁଯାୟୀ, ଯଦି ସୂର୍ଯ୍ୟପରାଗ ହେଉଥାଏ ତାହେଲେ 12 ଘଣ୍ଟା ପୂର୍ବରୁ। ଯେହେତୁ ଦିବା 10 ଘଣ୍ଟା 38 ମିନିଟ୍ 9 ସେକେଣ୍ଡ ସ୍ପର୍ଶ କରୁଛି ରବିବାର ଦିନ, ତେଣୁ ଠିକ୍ ତା'ର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ପୂର୍ବରାତ୍ର 20 ତାରିଖ ଶନିବାର ଦିନ ରାତ୍ର 10 ଘଣ୍ଟା 38 ମିନିଟ୍ 9 ସେକେଣ୍ଡ ବା ଆପଣ କହିପାରିବେ ରାତ୍ର 10 ଘଣ୍ଟା 38 ମିନିଟ୍ ପରଠାରୁ ପୂର୍ଣ୍ଣତଃ ପାକତ୍ୟାଗ, ଦେବନୀତି, ପୂଜା ଅର୍ଚ୍ଚନା ଏବଂ କିଛି ଶୁଭ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ବର୍ଜିତ କରାଯାଇଛି। ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ରାତ୍ର 10 ଘଣ୍ଟା 38 ମିନିଟ୍ ପରେ ଆପଣ ରୋଷେଇବାସ କରିବେ ନାହିଁ, ପାକତ୍ୟାଗକୁ ସମ୍ପୂର୍ଣ୍ଣ ରୂପରେ କରିବେ, ପାକ ଗ୍ରହଣ କରିବେ ନାହିଁ ଏବଂ ଆପଣ ପୂଜା ଅର୍ଚ୍ଚନା, ଦେବ କାର୍ଯ୍ୟ ଏଗୁଡ଼ିକ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି ଗ୍ରହଣ ସମାପ୍ତି ପର୍ଯ୍ୟନ୍ତ। ଅର୍ଥାତ୍ ଆପଣଙ୍କର ଶନିବାର ରାତ୍ର 10 ଘଣ୍ଟା 38 ମିନିଟ୍ରୁ ରବିବାର ଆପଣଙ୍କର ଅପରାହ୍ନ ବା ଦିବା 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ, ରବିବାର ଦିବା 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ ବା 2 ଘଣ୍ଟା 10 ମିନିଟ୍ ବି ଆପଣ କହିପାରିବେ, ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାକତ୍ୟାଗ, ଦେବନୀତି, ଶୁଭ କାର୍ଯ୍ୟକୁ ବର୍ଜନ କରିବାକୁ ପଡ଼ିବ। ଯେଉଁମାନେ ଗର୍ଭବତୀ ମାଆମାନେ, ଗର୍ଭବତୀ ଭଉଣୀମାନେ ରହିଛନ୍ତି, ଗର୍ଭବତୀ ମହିଳା, ସେମାନେ ବିଶେଷ କରି ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଅନେକ ବ୍ୟକ୍ତି ମଧ୍ୟ ମନ ଭିତରେ ଅଛି ଯେ ସୂର୍ଯ୍ୟ ପରାଗ ଇଏ କ'ଣ ମାନେ ବାସ୍ତବିକ ପାକତ୍ୟାଗ କ'ଣ କରିବା ଉଚିତ, କିଛି ବ୍ୟକ୍ତିଙ୍କ ମନରେ ଅଛି। ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ସେ ଗୋଟିଏ କଥା କହିଥିଲେ ଯେ ଧର୍ମଶାସ୍ତ୍ର ସହିତ ବା ଧର୍ମ ସହିତ ସାଇନ୍ସ ମଧ୍ୟ ଜଡ଼ିତ। ତେଣୁ ଇଏ ସୂର୍ଯ୍ୟପରାଗ ସମୟରେ ଯେଉଁ ଯେଉଁ କଥା ଗୁଡ଼ିକୁ ବର୍ଜନ କରାଯାଇଛି, ୟାକୁ ମଧ୍ୟ ସାଇନ୍ସ ମଧ୍ୟ, ବୈଜ୍ଞାନିକମାନେ ମଧ୍ୟ ୟାକୁ ବର୍ତ୍ତମାନ ଗ୍ରହଣ କରିଛନ୍ତି। ସୂର୍ଯ୍ୟପରାଗ ସମୟରେ ଗୋଟେ ଜର୍ମ କ୍ରିଏଟ୍ ହୁଏ, ଖାଦ୍ୟ ମାଧ୍ୟମରେ ଗଲେ ତାହା କ୍ଷତିକାରକ। ବିଶେଷ କରି ଯେଉଁମାନେ ଗର୍ଭବତୀ ମାଆମାନେ ଅଛନ୍ତି, ସେମାନେ ବିଶେଷ ସତର୍କତା ଅବଲମ୍ବନ କରିବେ, ତାଙ୍କର ସନ୍ତାନ ଉପରେ ଯେମିତି, ଆସନ୍ନ ସନ୍ତାନ ଉପରେ ଯେମିତି କିଛି ଅସୁବିଧା ନ ପଡ଼ୁ, ନକାରାତ୍ମକ ପ୍ରଭାବ ନ ପଡ଼ୁ। ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ସତର୍କତା ରହିବାକୁ ପଡ଼ିବ। ତେବେ ବିଶେଷ କରି ଗର୍ଭବତୀ ମହିଳାମାନେ, ସେମାନେ ସୂର୍ଯ୍ୟ ପରାଗ ସମୟରେ ବାହାରକୁ ଯିବା ଅନୁଚିତ। ବିଶେଷ କରି କାଟିବା, ବାଟିବା, ସିଲେଇ କରିବା, ବୁଣିବା, ଏଗୁଡ଼ିକ ଏଭଳି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଅନେକ ବ୍ୟକ୍ତିଙ୍କ ମନ ଭିତରେ ମଧ୍ୟ ଭାବନା ଆସେ ଯେ ଶନିବାର ରାତ୍ର 10 ଘଣ୍ଟା 38 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ, ତାହେଲେ ରାତି 10ଟା 38 ମିନିଟ୍ ପରେ କ'ଣ ଗର୍ଭବତୀ ସ୍ତ୍ରୀ ଲୋକ ବା କୌଣସି ବ୍ୟକ୍ତି କ'ଣ ଶୟନ କରିବେନି? ସେମିତି ଆଜ୍ଞା ନାହିଁ। ଆପଣ ରାତିରେ ଆରାମସେ ଶୟନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯେଉଁ ଖାଦ୍ୟ ଦ୍ରବ୍ୟ ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ପାକ ଖାଦ୍ୟ, ରୋଷେଇ ଥିବା ଖାଦ୍ୟ, ଆପଣ ପ୍ରାୟ ଲୋକ ତ ଆପଣ 9ଟା 10ଟା ସୁଦ୍ଧା ରାତିରେ ପ୍ରାୟ ଡିନର କରୁଛନ୍ତି। ଯେଉଁମାନେ ଟିକେ ବିଳମ୍ବିତ କରୁଛନ୍ତି, ଧରନ୍ତୁ 11ଟାରେ କରୁଛନ୍ତି, 12ଟାରେ କରୁଛନ୍ତି, 10:30 ପରେ କରୁଛନ୍ତି, ସେମାନେ ସେଇଦିନ ଟିକେ ଜଗିକିରି 9:30 10ଟା ଭିତରେ ଆପଣ ଡିନର କରିଦେଲେ, ରାତ୍ର ଭୋଜନ କରିଦେଲେ ବହୁତ ଭଲ, କୌଣସି ଅସୁବିଧା ନାହିଁ। ଏବଂ ବହୁତ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଯେ ଆମେ ଯେଉଁ ଜଳ ରଖିଥିବୁ, ଧରନ୍ତୁ ଆମେ ପାଣି ଷ୍ଟୋରେଜ୍ କରି ରଖିଛୁ, ୱାଟର ଟ୍ୟାଙ୍କରେ ଜଳ ଅଛି, କ୍ଷୀର ଅଛି ଘରେ, ଇଏ କ'ଣ ଆଜ୍ଞା ମାରା ହେଇଯିବ କି? ମାରା ହେବ ନାହିଁ। ଶାସ୍ତ୍ର ଅନୁସାରେ, ହିନ୍ଦୁ ଧର୍ମ ହିସାବରେ ତୁଳସୀ ପତ୍ର ଏବଂ କୁଶ ଯେଉଁ ବ୍ରାହ୍ମଣମାନେ ବଟୁ କରନ୍ତି, କୁଶ, କୁଶି ବୋଲି କହନ୍ତି, କୁଶ କହନ୍ତି। କୁଶ ଅତ୍ୟନ୍ତ ପବିତ୍ର ହୋଇଥାଏ। ଯଦି ଆପଣଙ୍କର କିଛି ଦ୍ରବ୍ୟ ଘରେ ଅଛି, ରୋଷେଇ ଦ୍ରବ୍ୟ ହେଉ, ପାକ ଦ୍ରବ୍ୟ ହେଉ ବା ଅନ୍ୟ କିଛି କ୍ଷୀର ବା ଅନ୍ୟ ଦ୍ରବ୍ୟ ହେଉ, ଆପଣ ତୁଳସୀ ପତ୍ର, ଏଥିରେ ମଧ୍ୟ ଗୋଟେ ଇଏ ମଧ୍ୟ ଜର୍ମ ନାଶକ, ଭାଇରସକୁ ନଷ୍ଟ କରେ ତୁଳସୀ ପତ୍ର। କୁଶ ଆପଣ ଖାଦ୍ୟରେ ବା ଜଳରେ ପକାଇ ପାରିବେ। ଯେଉଁଠି ପାଣି ଆପଣ ଷ୍ଟୋର କରି ରଖିଛନ୍ତି, ଷ୍ଟୋରେଜ୍ କରିଛନ୍ତି, ଗୋଟେ କୁଶ ଟିକେ ଆପଣ ତୁଳସୀ ପତ୍ର ଟିକେ ପକାଇ ପାରିବେ। ଏବଂ ତୁଳସୀ ପତ୍ର ରବିବାର ଦିନ ଆପଣ ଜାଣିଛନ୍ତି ତୋଳା ଯାଏ ନାହିଁ। ଗୁରୁବାର, ରବିବାର ତୁଳସୀ ପତ୍ର ବୃକ୍ଷରୁ ତୋଳା ଯାଏ ନାହିଁ, କିନ୍ତୁ ଶନିବାର ତୋଳା ଯାଇପାରିବ। ତେଣୁ ଶନିବାର ଦିନ ଆପଣ ପାକତ୍ୟାଗ ପୂର୍ବରୁ ସକାଳ ସମୟରେ ଆପଣ କ'ଣ କରିବେ ନା, ତୁଳସୀ ପତ୍ର ଯଦି ଗଛରୁ ଆପଣ ତୋଳିପାରିବେ, ତୋଳିଥିବେ ବା କୁଶ ଟିକେ ରଖିଥିବେ, ଆପଣ ସେଥିରେ ପକାଇକିରି ମଧ୍ୟ ରଖିପାରିବେ, ଯାହାଦ୍ୱାରା କି ଖାଦ୍ୟର ପବିତ୍ରତା ମଧ୍ୟ ରହିବ। କିନ୍ତୁ ରୋଷେଇ କରି ରାତି 10ଟା 38 ପରେ ଆପଣ ଜମା ଖାଇବେ ନାହିଁ, ଯେହେତୁ ପାକତ୍ୟାଗକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏବଂ ବଡ଼ କଥା ହେଉଛି, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟ ପରାଗକୁ ଦେଖିପାରିବେ ଏବଂ କେଉଁ କେଉଁ ମାନେ ପରାଗ ଦର୍ଶନ କଲେ ତାଙ୍କ ପାଇଁ ଶୁଭ, କିଛି ନକାରାତ୍ମକ ନାହିଁ। ତେବେ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ, ବୃଷ ରାଶିର ବ୍ୟକ୍ତିବିଶେଷ, ସିଂହ ରାଶିର ବ୍ୟକ୍ତିବିଶେଷ, ଧନୁରାଶିର ବ୍ୟକ୍ତିବିଶେଷ, ମକର ରାଶିର ବ୍ୟକ୍ତିବିଶେଷ ଏମାନେ ସୂର୍ଯ୍ୟ ପରାଗକୁ ଦେଖିପାରିବେ। ପୁଣି ଥରେ କହି ରଖିବି, ମେଷ ରାଶିର ବ୍ୟକ୍ତିବିଶେଷ, ବୃଷ ରାଶିର ବ୍ୟକ୍ତିବିଶେଷ, ସିଂହ ରାଶିର ବ୍ୟକ୍ତିବିଶେଷ, ଧନୁ ଓ ମକର ରାଶିର ବ୍ୟକ୍ତିବିଶେଷ ସୂର୍ଯ୍ୟ ପରାଗକୁ ଦେଖିପାରିବେ। ହଳଦୀ ପାଣିରେ ଆପଣ ଦେଖିବେ, ଖାଲି ଆଖିରେ ତ ଦେଖନ୍ତି ନାହିଁ, ଆଖି ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ତେଣୁ ହଳଦୀ ପାଣି କରି ଆପଣ ଦେଖିପାରିବେ ବା ଆପଣଙ୍କର ଯେଉଁ ସ୍ଥାନରେ ଆପଣଙ୍କର ପ୍ଲାନେଟୋରିୟମ୍ ଅଛି ବା ଅନ୍ୟ ଜାଗାରେ ଅଛି, ସେଠି ଯାଇକି ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆପଣ ଦେଖିପାରିବେ। ତେବେ ବିଶେଷ କରି ଗ୍ରହଣର ନକାରାତ୍ମକ ପ୍ରଭାବ କେଉଁ ରାଶି ବ୍ୟକ୍ତିଙ୍କ ପାଇଁ ରହିଛି? ନକାରାତ୍ମକ ରାଶି, ଯେହେତୁ ସୂର୍ଯ୍ୟ ପରାଗ ମିଥୁନ ରାଶିରେ ଅନୁଷ୍ଠିତ ହେଉଛି, ସୂର୍ଯ୍ୟ ପରାଗ ମିଥୁନ ରାଶିରେ ରହୁଛି, ରାହୁଗ୍ରାସ ରହୁଛି, ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷ ବିଶେଷ ସତର୍କତା ଅବଲମ୍ବନ କରିବେ, ପରାଗକୁ କେବେ ଦେଖିବେ ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ରାଶିଠାରୁ ଅଷ୍ଟମରେ ସୂର୍ଯ୍ୟ ପରାଗ ସଂଗଠିତ ହେଉଛି। ତେଣୁ ବିଶେଷ କରି ସତର୍କତା ପୂର୍ବକ ଯଦି ଆମେ ଦେଖିବା, ମିଥୁନ ରାଶି ସର୍ବପ୍ରଥମେ, କର୍କଟ ରାଶି ଏବଂ ବୃଶ୍ଚିକ ରାଶି ବା ବିଛା ରାଶିର ବ୍ୟକ୍ତିବିଶେଷ ଆଦୌ ପରାଗକୁ ଦେଖିବେ ନାହିଁ ବା ପରାଗ ସମୟରେ ବାହାରକୁ ଆପଣ ଯିବେ ନାହିଁ। ନର୍ମାଲି ଆପଣଙ୍କର ଯେଉଁ ପରାଗର ଯେଉଁ ସମୟ ଦେଖିବା, ଆପଣଙ୍କ ଦିବା 10ଟା 38ରୁ 2ଟା ଆପଣଙ୍କର 9 ମିନିଟ୍, 10ଟା 38ରେ ଆରମ୍ଭ ହେଉଛି ଏବଂ 2ଟା 9 ମିନିଟ୍ରେ ଶେଷ ହେଉଛି। ଏଇ 4 ଘଣ୍ଟାର ଯେଉଁ ବ୍ୟବଧାନ, ଖାଦ୍ୟପେୟ ନ ଗ୍ରହଣ କରିକିରି ଜଣେ ରୋଷେଇବାସ ନ କଲେ ମଧ୍ୟ ଚଳିବ, କୌଣସି ଅସୁବିଧା ନାହିଁ। ତେବେ ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ରୋଗାସନ୍ନ ବ୍ୟକ୍ତି ଅଛନ୍ତି, ରୋଗାତୁର ବ୍ୟକ୍ତି ଅଛନ୍ତି, ଶିଶୁ, ଗର୍ଭବତୀ ନାରୀ, ଏମାନଙ୍କ ପାଇଁ କୌଣସି ବାରଣ ନାହିଁ। ତେବେ ଶୁଖିଲା ଖାଦ୍ୟ ଖାଇପାରିବେ। ଶୁଖିଲା ଖାଦ୍ୟ ଖାଇବା ପାଇଁ ଆପଣ ଚିନ୍ତା କରନ୍ତୁ। ଏବଂ ଏଇ ଯେଉଁ ପରାଗ, ୟାର ଯେଉଁ ପ୍ରଭାବ ଇଏ ଭାରତବର୍ଷ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିବାକୁ ଯାଉଛି। ଏବଂ ଆପଣଙ୍କ ରାଶି ଉପରେ ମଧ୍ୟ ମୁଁ କହିବି, କହିଲି କେଉଁ କେଉଁ ରାଶିମାନେ ଦେଖିପାରିବେ। ତେବେ ଆପଣଙ୍କ ବିଶେଷ ଭାବରେ ଯଦି ମୁଁ ଆପଣଙ୍କୁ କହିବି, ପରାଗର ଯେଉଁ ପ୍ରଭାବଟି ଇଏ ଶାସ୍ତ୍ରୀୟ ଅନୁସାରେ ଯଦି ଆର୍ଯ୍ୟଭଟ୍ଟଙ୍କର ସିଦ୍ଧାନ୍ତ ଦେଖିବା, ଆର୍ଯ୍ୟଭଟ୍ଟି ସଂହିତାରେ ଆମେ ଦେଖିବା, ତାହେଲେ ପରାଗର ଯେଉଁ ପ୍ରଭାବ ଇଏ ମୁଖ୍ୟତଃ ରାଶି ଉପରେ 30 ଦିନ ଏବଂ ଦେଶ ଉପରେ ବା ରାଜ୍ୟ ଉପରେ, ବିଶ୍ୱ ଉପରେ ଇଏ ଅତି କମ୍ରେ 3 ମାସ ଏବଂ ଅତି ବେଶୀରେ 6 ମାସ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ଏଇ ଯେଉଁ ସୂର୍ଯ୍ୟପରାଗ ଦ୍ୱାରା ଆମେ କ'ଣ ଦେଖିବା ନା, ଯେ ସୂର୍ଯ୍ୟପରାଗ ସମୟରେ ବା ସେଇ ଯେଉଁ ମାସରେ ଗ୍ରହଙ୍କର ଅବସ୍ଥିତି ଦେଖିବା। ଗ୍ରହଙ୍କର ସ୍ଥିତି କେଉଁଠି ରହିବ ନା, ବୃହସ୍ପତି ଜୁନ୍ ମାସ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ରହିବେ କେଉଁଠି ନା ରହିବେ ମକରରେ ଏବଂ ପୁଣି ଆପଣଙ୍କର ଧନୁକୁ ବ୍ୟାକ୍ କରିବେ। ଶନି ମକରରେ ରହିବେ ଏବଂ ମଙ୍ଗଳ ଯିଏକି ଅଗ୍ନିତତ୍ତ୍ୱ ଗ୍ରହ, ସେ ଜଳତତ୍ତ୍ୱ ରାଶିରେ ଅର୍ଥାତ୍ ଆପଣଙ୍କର ମୀନ ରାଶିରେ ରହିବେ ଏବଂ ଶନିଙ୍କ ଦୃଷ୍ଟିରେ ରହିବେ। ରବି, ଚନ୍ଦ୍ର, ବୁଧ, ରାହୁ ଏ ସମସ୍ତ ଗ୍ରହ ରହିବେ ମିଥୁନରେ, ଯେଉଁଠି ଗ୍ରହଣ ସଂଗଠିତ ହେଉଛି, ଏବଂ ଶୁକ୍ର ରହିବେ ଆପଣଙ୍କର ବୃଷ ରାଶିରେ, ସ୍ୱଗୃହୀ ରହିବେ। ତେବେ ଗ୍ରହଣ ସମୟରେ ଗୋଟିଏ କଥା ଦେଖାଯାଉଛି ଯେ 5ଟି ଗ୍ରହ ବକ୍ରି ହେଇଯାଉଛନ୍ତି, ପଞ୍ଚଗ୍ରହ ବକ୍ରି, ବକ୍ରି ସହିତ ଗ୍ରହଣ ସଂଯୋଜିତ ହେଉଛି। ତେଣୁ ଏହା ବିଶେଷ କରି ନକାରାତ୍ମକ ପ୍ରଭାବ ଆଣିବ, ଏହା ବିଶେଷ କରି ମୋର ମତାମତ। ଯଦ୍ୟପି ଆପଣଙ୍କର ଯେଉଁ ରାହୁ କେତୁଙ୍କର ଯେଉଁ ରହିଛି, ରାହୁ କେତୁଙ୍କର ପ୍ରଭାବ ସେପ୍ଟେମ୍ବର ମାସ 19 ତାରିଖ ପର୍ଯ୍ୟନ୍ତ ରହୁଛି, ଯାହାକି କରୋନାର ଯେଉଁ ପ୍ରଭାବ ଇଏ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ବହୁତ ଭାବରେ ରହିବ, ଯାହାକି ମୁଁ କହିଥିଲି। କିନ୍ତୁ ଯେତେବେଳେ ବୃହସ୍ପତି ଧନୁରାଶିକୁ ବ୍ୟାକ୍ କରିବେ, ସ୍ୱଗୃହୀକୁ ବ୍ୟାକ୍ କରିବେ, ସେତେବେଳେ କିଛିଟା ପ୍ରଭାବ ଏହାର କମ୍ ହେବ। କିନ୍ତୁ କରୋନାର ଯେଉଁ ପ୍ରଭାବ, ଇଏ ପାଖାପାଖି ଆପଣ ଧରନ୍ତୁ ଏ ସେପ୍ଟେମ୍ବର 19 ବା ସେପ୍ଟେମ୍ବର ଏଣ୍ଡିଂ ଅକ୍ଟୋବର ପର୍ଯ୍ୟନ୍ତ ବହୁମାତ୍ରାରେ ଇଏ ପ୍ରଭାବିତ କରିବ। ଏପରିକି ସମ୍ପୂର୍ଣ୍ଣ ଆରୋଗ୍ୟତା ଯଦି ଦେଖିବା, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବା, ଇଏ ଆପଣଙ୍କର ପାଖାପାଖି ଆମେ କହିବା 2021 ଫେବୃଆରୀ ବା ମାର୍ଚ୍ଚ ପର୍ଯ୍ୟନ୍ତ ଲାଗିଯିବ। ସମ୍ପୂର୍ଣ୍ଣ ଆରୋଗ୍ୟତା, ଗୋଟିଏ ବି କରୋନାର କୌଣସି ସିମ୍ପଟମ୍ ରହିବନି, ଏଭଳି ସ୍ଥିତି 2021 ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ କ'ଣ ହେଇଛି ନା, ଆପଣଙ୍କର ମଙ୍ଗଳ ରହିଛନ୍ତି ଜଳତତ୍ତ୍ୱ ରାଶିରେ, ମୀନ ରାଶିରେ, ଅଗ୍ନିତତ୍ତ୍ୱର ଗ୍ରହ, ଏବଂ ଶନିଙ୍କ ଦୃଷ୍ଟିରେ ଅଛନ୍ତି। ଚନ୍ଦ୍ରମା, ରବି, ରାହୁ, ବୁଧ ଏକତ୍ର ଭାବେ ରହିଛନ୍ତି। ବୃହସ୍ପତି ଶନି ଗୋଟିଏ ନକ୍ଷତ୍ରରେ ଏକାଠି ରହିଛନ୍ତି 3 ଡିଗ୍ରୀ ବ୍ୟବଧାନରେ, ଯାହାକି ଆଗାମୀ ସମୟରେ ଆପଣଙ୍କର ଜଳରେ କୌଣସି ଉପଦ୍ରବ, ଅର୍ଥାତ୍ ସମୁଦ୍ର ସ୍ଥାନେ ସ୍ଥାନେ ମାଡ଼ି ଆସିବା, ହିମସ୍ଖଳନ ହେବା, ବରଫ ହଠାତ୍ ଖଣ୍ଡ ବରଫ ହେବା, ଯେମିତି ଆପଣଙ୍କର ମଝିରେ ଆପଣ ଦେଖିଥିବେ ଋଷିକେଶରେ ଯେଉଁଭଳି ପ୍ରୋବ୍ଲେମ୍ ହେଇଥିଲା, ହରିଦ୍ୱାରରେ ହେଇଥିଲା, ତ ଏଭଳି କିଛି ଖଣ୍ଡ ଆପଣଙ୍କର ହିମସ୍ଖଳନ ହେବା, କେଉଁଠି କେଉଁଠି ଭୂସ୍ଖଳନ ହେବା, ଏଭଳି ସମସ୍ୟା ବିଶେଷ ଭାବରେ ଦେଖାଦେବ। ବାତ୍ୟାର ଭୟ ବିଶେଷ କରି ରହୁଅଛି। ବାତ୍ୟାର ଭୟ ଆପଣମାନେ ଜାଣିଥାନ୍ତୁ, ବାତ୍ୟାର ଭୟ ଅଲମୋଷ୍ଟ ଆପଣ ଜୁଲାଇ ମାସ, ଅଗଷ୍ଟ ମାସ, ସେପ୍ଟେମ୍ବର, ଅକ୍ଟୋବର 29 ପର୍ଯ୍ୟନ୍ତ ରହୁଅଛି। 29 ଅକ୍ଟୋବର ପର୍ଯ୍ୟନ୍ତ ବାତ୍ୟାର ବହୁତ ପ୍ରଭାବ ଦେଖାଦେଇପାରେ, ବାତ୍ୟାର ଭୟ ରହୁଅଛି। ଅବଶ୍ୟ ଆଜିକାଲି ଆପଣ ଭୟଭୀତ ହେବା ନୁହଁ। ବାତ୍ୟା ହଉ ହଉ ଆମର ସରକାର ତତ୍ପର, କେନ୍ଦ୍ର ସରକାର, ରାଜ୍ୟ ସରକାର ତତ୍ପର, NDRF team ଆଗ ଯାଇକରି ଆପଣଙ୍କର ପହଞ୍ଚି ଯାଉଛନ୍ତି। ଯେଉଁ ଆପଣ ଅମ୍ଫାନ ବାତ୍ୟା ହେଲା, ତା ପୂର୍ବରୁ ଆପଣଙ୍କର ଫନି ହେଇଥିଲା, ଫାଇଲିନ୍ ହେଇଥିଲା, ସବୁ କ୍ଷେତ୍ରରେ ଆମର ଯେଉଁ ଯବାନମାନେ, NDRF ଯବାନମାନେ, ସେମାନେ ତତ୍ପର। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭୟଭୀତ କରୁନି, ଏଇଟା ସତର୍କ ରହିବାକୁ ପଡ଼ିବ। ବାତ୍ୟାର ଯଥେଷ୍ଟ ଭୟ ରହୁଛି। ତାପରେ ଆପଣଙ୍କର ଯେଉଁ ଯାନବାହନ, ବିଶେଷ କରି ଯାନବାହନରେ ଆପଣଙ୍କର ମୂଲ୍ୟ ବୃଦ୍ଧି ଘଟିବ, ଭଡ଼ାରେ ମୂଲ୍ୟ ବୃଦ୍ଧି ଘଟିବ। ମାଲବାହୀ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ଆପଣଙ୍କ ଟ୍ରକ୍, ଆପଣଙ୍କର ଅନ୍ୟାନ୍ୟ ମାଲବାହୀ ମାଲ ପରିବହନ କରୁଥିବା ଜାହାଜ ହୁଅନ୍ତୁ, ମାଲବାହୀ ଗାଡ଼ି ହୁଅନ୍ତୁ, ଏମାନଙ୍କର ମାଲ ପରିବହନରେ କ'ଣ ହେବ, ରପ୍ତାନି ଆମଦାନୀ କ୍ଷେତ୍ରରେ ଇଏ ଆପଣଙ୍କର କ'ଣ ହେବ ନା ଭଡ଼ାର ମୂଲ୍ୟ ଅଭିବୃଦ୍ଧି ଘଟିବ, ଯାହାର ପ୍ରଭାବ ଖାଦ୍ୟ ଶସ୍ୟ ଉପରେ ମଧ୍ୟ ପଡ଼ିବ, ପନିପରିବା ଉପରେ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ, ଦରଦାମ ବୃଦ୍ଧି ଘଟିବ, ଯେହେତୁ ଆପଣଙ୍କର ମାଲବାହୀ ଗାଡ଼ି ଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ସେଭଳି ଭାବରେ ଆଉ ଏକ ସମସ୍ୟା ଦେଖାଦେବ, ଭୂମିକମ୍ପ। ଆପଣଙ୍କର ବିଶେଷ କରି ଗୁଜୁରାଟ, ବମ୍ବେ, ରାଜସ୍ଥାନ, ଦିଲ୍ଲୀ, ବିହାର ଏଇ ଲାଇନରେ ଭୂମିକମ୍ପର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ତାରିଖ ନୋଟ୍ କରନ୍ତୁ, ଜୁଲାଇ ମାସ 27 ତାରିଖ ପରଠାରୁ ଆପଣଙ୍କର 25/3/21 ପୂର୍ବରୁ, 25 ମାର୍ଚ୍ଚ 21 ପୂର୍ବରୁ ପାଖାପାଖି ଯେଉଁ 6 ମାସର, 7 ମାସ, 8 ମାସର ସମୟ ରହିଲା, ଏହା ମଧ୍ୟରେ ଭୂମିକମ୍ପର ଯଥେଷ୍ଟ ସମ୍ଭାବନା ରହିଛି। ଭୂମିକମ୍ପ ହେବାର, ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଭଗବାନଙ୍କ ପାଖରେ ଆମେ ସମୂହ ପ୍ରାର୍ଥନା କରିବା ଯେ ଏଭଳି ପରିସ୍ଥିତି ଅନ୍ତତଃ ପକ୍ଷେ ଭବିଷ୍ୟତରେ ନ ଆସୁ, ବା ଏହା ଯାହା ବି ହେବ, ଏ ତ ଅଛି ନିୟତିର କଥା, ଇଏ ତ ଘଟିବ, କିନ୍ତୁ ଅଳ୍ପ ହେଇକରି ପଳଉ, ଆମକୁ ବେଶୀ ପ୍ରଭାବିତ ନ କରୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ସେଭଳି ଭାବରେ ରାଜନୀତିରେ ବହୁତ ପରିବର୍ତ୍ତନ ହେବ। କେନ୍ଦ୍ର ରାଜନୀତି, ବିଶ୍ୱ ରାଜନୀତି, ଭାରତବର୍ଷ ରାଜନୀତି, ବିଶ୍ୱର ରାଜନୀତି, ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କହିବେ କ'ଣ ସରକାର ପଳେଇବ କି? ନା, ସରକାର ଯିବ ନାହିଁ। ସରକାର ଦେଶରେ ସରକାର ମଧ୍ୟ ଯାହା ଅଛି ବିଜେପିର ସରକାର ରହିବ, ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କର ବିଜେଡ଼ି ସରକାର ରହିବ, ଏଥିରେ କୌଣସି କେହି ହଲେଇ ପାରିବେନି। କିନ୍ତୁ ସରକାରିକ ସ୍ତରରେ ବହୁ ପରିବର୍ତ୍ତନ ହେବ। ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ ଯଥେଷ୍ଟ ପରିବର୍ତ୍ତନ ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ ରହିଛି ଏବଂ ସଚିବ ସ୍ତରରେ ମଧ୍ୟ, IAS ଲେବୁଲରେ ମଧ୍ୟ ବହୁତ ଧରଣର ବଡ଼ ଧରଣର ପରିବର୍ତ୍ତନ ହେବ, ଅଦଳ ବଦଳ ହେବ। ସେଇଭଳି ରାଜ୍ୟ ଆପଣଙ୍କ ଦେଶରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ହେବ, ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ହେବ ଏବଂ ଯୁଦ୍ଧର ଭୟାବହତାକୁ ଆମେ ବିଶେଷ ଭାବରେ ଦେଖିବା। ଯୁଦ୍ଧର ଭୟାବହତା ଅଧିକ ରହିବ। ଭାରତର ଚାଇନା ଏବଂ ପାକିସ୍ତାନ ସହିତ ବର୍ତ୍ତମାନ ଦେଖୁଛନ୍ତି ସମ୍ପର୍କ କିଭଳି ରହିଛି ଏବଂ ଏ ପ୍ରୋବ୍ଲେମଟା ବେଶୀ ରହୁଛି କ'ଣ ପାଇଁ ଅଧିକ ରହୁଛି ଯେ ବୃହସ୍ପତି ଶନି ଗୋଟିଏ ରାଶିରେ, ମକର ରାଶି ରହିଛନ୍ତି, 3 ଡିଗ୍ରୀ ବ୍ୟବଧାନରେ ଗୋଟିଏ ନକ୍ଷତ୍ରରେ ରହିଛନ୍ତି।
ବିଶେଷ କରି ପୂର୍ବ ପଟୁ ସମସ୍ୟା ଅଧିକ ଆସିବ, ଯେଉଁଟାକି ଆପଣଙ୍କର ପାକିସ୍ତାନ ଏବଂ ଚାଇନା ପଟୁ ଅଧିକ ଆମକୁ ସମସ୍ୟା ରହୁଛି। ବର୍ତ୍ତମାନ ପରିସ୍ଥିତି ମଧ୍ୟ ଆପଣମାନେ ଦେଖୁଛନ୍ତି। ଆପଣ ଭାବିବେ ପଣ୍ଡିତଜୀ ବୋଧେ, ସାର୍ ବୋଧେ ପରିସ୍ଥିତିକୁ ଦେଖି କହୁଛନ୍ତି। ନା, ଇଏ ଶାସ୍ତ୍ରର ଅନୁମୋଦିତ ହୋଇଅଛି ଯେ କେଉଁ ଗ୍ରହଙ୍କର ସଂଯୋଗ କିପରି ରହିବ। ଏବଂ ଆଉ ଏକ ଭୟାବହତା ଅଧିକ ରହିବ, ମୁଁ ଆପଣଙ୍କୁ କହିବି। ଆପଣମାନେ ଏବେ ମଙ୍ଗଳ ଚଳନ ଉପରେ ମୁଁ ଆଉ ଏକ ଭିଡ଼ିଓ ମଧ୍ୟ କରିବି, ଆପଣ ଦେଖିବେ। ମଙ୍ଗଳ ଗ୍ରହଙ୍କର ଚଳନ ହେଉଛି 18 ଜୁନ୍ 2020। ତେଣୁ 18 ଜୁନରେ ମଙ୍ଗଳ ଚଳନ ହେଉଛନ୍ତି ଏବଂ ମଙ୍ଗଳ 18 ଜୁନରୁ 2020ରୁ 16 ଅଗଷ୍ଟ 2020 ପର୍ଯ୍ୟନ୍ତ ଆପଣଙ୍କର ମୀନ ରାଶିରେ ମଙ୍ଗଳ ରହିବେ। ତେଣୁ 18 ଜୁନରୁ ଆପଣଙ୍କର 16 ଅଗଷ୍ଟ 2020 ପର୍ଯ୍ୟନ୍ତ ଆପଣଙ୍କର ମୀନରେ ମଙ୍ଗଳ ରହିବେ। ଏହି ସମୟରେ ଆପଣଙ୍କର ଯେଉଁ ଯୁଦ୍ଧର ଆଶଙ୍କା ଇଏ ଅଧିକ ବଢ଼ିଯିବ, ଯୁଦ୍ଧର ସମ୍ଭାବନା ବଢ଼ିଯିବ। ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ତିକ୍ତତା ଅଧିକ ବୃଦ୍ଧି ପାଇବ ଏବଂ ସାଉଥ୍ ଚାଇନା ସିରେ ଯୁଦ୍ଧ ହେବାର ଯଥେଷ୍ଟ ଭୟ ରହିଛି, ଭୟାବହତା ଅଧିକ ରହିଛି। ଯେ ଆମେରିକା ତରଫରୁ ଯୁଦ୍ଧ ଭୟାବହତା ରହିଛି, ଭାରତ ତରଫରୁ ମଧ୍ୟ ଭାରତ ମହାସାଗରରେ କିଛିଟା ଜଳ ସେନା ତରଫରୁ କିଛି ଯୁଦ୍ଧ ହୋଇପାରେ। ବିଶେଷ କରି ସାଉଥ୍ ଚାଇନା ସିରେ ଆମେରିକା ଏବଂ ଚାଇନା ମଧ୍ୟରେ ଅପ୍ରୀତି ଯୁଦ୍ଧର ଅର୍ଥ ଯେ ମୁଁ କହିବିନି ଯେ ଭୟାବହତା, କିନ୍ତୁ ଅପ୍ରୀତିକର ପରିସ୍ଥିତି ବା ଖଣ୍ଡ ଯୁଦ୍ଧ ଆମେ କହିପାରିବା କେତେକାଂଶରେ ଦେଖାଦେବ। କାରଣ ଜଳରାଶିରେ ମଙ୍ଗଳଙ୍କର ସ୍ଥିତି, ମଙ୍ଗଳଙ୍କ ପ୍ରତି ଶନିଙ୍କ ଦୃଷ୍ଟି, ଇଏ ଅଧିକ ଭୟାବହତା ଆସିବ। ଏବଂ ବେଶୀ ଭୟାବହତା ଅନୁଭବ ହେବ କେବେଠାରୁ ନା ଆପଣଙ୍କର 16 ଜୁଲାଇ, ଟିପି ରଖନ୍ତୁ ଯୁଦ୍ଧର ଯେଉଁ ସମୟ, 16 ଜୁଲାଇ 2020, 16/7/2020 ଠାରୁ ଆପଣଙ୍କର 16 ଅଗଷ୍ଟ 2020, ମାନେ ଗୋଟିଏ ମାସ। ଏ ମାସ ସମସ୍ତଙ୍କ ପାଇଁ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ରହିବ, ପ୍ରତ୍ୟେକ ଏସିଆ ମହାଦେଶର ଦେଶମାନଙ୍କ ପାଇଁ, ପୃଥିବୀର ସମସ୍ତ ଦେଶ ପାଇଁ। କାହିଁକିନା ଏ ସମୟରେ ଯୁଦ୍ଧର ଆଶଙ୍କା ଯଥେଷ୍ଟ ବଢ଼ିଯାଉଛି। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ସାର୍, ଆପଣ କହିଥିଲେ ବର୍ଷ ଆରମ୍ଭରୁ ଭାଗ୍ୟଫଳରେ ବାର୍ଷିକ ରାଶିଫଳ ଭାଗ୍ୟଫଳ 2020 କେମିତି ବିତିବ, ଏଥିରେ ଯେ ଭାରତରେ ସେୟାର ମାର୍କେଟ ଡାଉନ୍ ହେବ, ଇକୋନୋମିକ୍ ଡାଉନ୍ ହେବ ଏବଂ ତାହା ମଧ୍ୟ ହେଇଛି। ତେବେ ଏଇ ଯେଉଁ ମାନ୍ଦା ଅବସ୍ଥା ଏ କ'ଣ କଣ୍ଟିନ୍ୟୁ କରିବ ନା ଆମେ ଆଗକୁ କିଛି ଏଥିରୁ ରିମୁଭ୍ ହେବା? ଏ ମାନ୍ଦା ଅବସ୍ଥା ଆଗକୁ ନିଶ୍ଚୟ ଏଥିରେ ଉନ୍ନତି ଆସିବ। ଏବଂ ବିଶେଷ ରୂପେ ଆପଣଙ୍କର ଆପଣ ଜୁନ୍ 30ରେ ପୁଣି ବୃହସ୍ପତି ସ୍ୱଗୃହୀକୁ ଅର୍ଥାତ୍ ଧନୁରାଶିକୁ କମ୍ବ୍ୟାକ୍ କରିବେ ଏବଂ ବୃହସ୍ପତି ଆସିବାର 15 ଦିନ ପରେ, 20 ଦିନ ପରେ ଆପଣ ଧରନ୍ତୁ, ଆସୁ ଆସୁ ତ କୌଣସି ଗ୍ରହ ଫଳ ଦିଅନ୍ତି ନାହିଁ, 15 ଦିନ, 20 ଦିନ ବା ଗୋଟେ ମାସ ଧରନ୍ତୁ, ଜୁଲାଇ ଠାରୁ ପ୍ରାୟ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏ ସ୍ଥିତି ବଳବତ୍ତର ରହିବ। ପୁଣି ମାର୍କେଟ ଆପଣଙ୍କର ହାଇକ୍ ହେବ। ପୁନଶ୍ଚ ଗୁରୁ ଯେତେବେଳେ ନଭେମ୍ବର ପରେ ନୀଚ ହେବେ, ସେ ସମୟ କେତେ ଦିନ ପାଇଁ ମଧ୍ୟ କିଛି ମାସ ପାଇଁ ପୁଣି ମାର୍କେଟ ଡାଉନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କେମିତି ଆମେ ଆଗକୁ ଯିବା। ଆମର ଭାରତବର୍ଷର ଯେଉଁ ବ୍ୟାପାରୀମାନେ, ଭାରତବର୍ଷର ବ୍ୟକ୍ତିବିଶେଷ, ଇଏ ବହୁତ ସାହସୀ। ପ୍ରତ୍ୟେକ ପରିସ୍ଥିତିକୁ ମାନେ ଯେଉଁ କହନ୍ତି ସମ୍ମୁଖୀନ ହୁଅନ୍ତୁ, ତାଙ୍କ ପାଖରେ ସେତିକି ସତ୍ସାହସ ଥାଏ, ଦୃଢ଼ତାର ସହିତ ମୁକାବିଲା କରନ୍ତି। ଭାରତୀୟ ବ୍ୟବସାୟୀମାନେ ଅତି ଚତୁର ବୋଲି କୁହାଯାଏ। ସେମାନେ ପୁଣି କମ୍ବ୍ୟାକ୍ କରିକିରି ନିଜ ପୋଜିସନକୁ ଆସିବେ, ଏ ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ଏଇ ଯେଉଁ ମାନ୍ଦାବସ୍ଥା, ଇକୋନୋମିକ୍ ଯେଉଁ ଡାଉନ୍ ହେଇଛି, ବେଶୀ ଦିନ ପାଇଁ ନୁହଁ, ଏ ଆଗକୁ ନିଶ୍ଚୟ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଇ ଆପଣଙ୍କର ସୂର୍ଯ୍ୟପରାଗ ସମ୍ପର୍କରେ, ସୂର୍ଯ୍ୟପରାଗର ଯେଉଁ ପରାଗ ସ୍ପର୍ଶ ଠାରୁ ମୋକ୍ଷ ପର୍ଯ୍ୟନ୍ତ, ପାକତ୍ୟାଗ, ଦେବନୀତି ନିଷେଧ କେଉଁ ପର୍ଯ୍ୟନ୍ତ ରହିବ ଏ ସମ୍ପର୍କରେ। ଏବଂ ଆଉ ଏକ କଥା କହିବି, ଅନେକ ବ୍ୟକ୍ତି ମଧ୍ୟ, ପ୍ରାୟ ବ୍ୟକ୍ତି ଆପଣଙ୍କର ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଇଥାନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି, ଜଳାର୍ଘ୍ୟ ଦେଇଥାନ୍ତି। କିନ୍ତୁ ଆପଣଙ୍କର ଯେଉଁ 21 ତାରିଖ ରବିବାର ଦିନ ଆପଣ ସୂର୍ଯ୍ୟଙ୍କୁ ଆଉ ଜଳାର୍ଘ୍ୟ ଦେବେ ନାହିଁ, କାରଣ ସେତେବେଳକୁ ଅସୁତ କାଳ ଲାଗିଥିବ। ତେଣୁ ଅସୁତ କାଳ ଥିବାରୁ ଆପଣ ସୂର୍ଯ୍ୟଙ୍କୁ ଏହି ଦିନ ପୂଜା କରିବେ ନାହିଁ ବା ଜଳାର୍ଘ୍ୟ ଦେବେ ନାହିଁ। ମାନସିକ ସ୍ତରରେ ପ୍ରଣାମ କରିବେ। ଏବଂ ଗ୍ରହଣ ସମୟକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ ଶାସ୍ତ୍ର ହିସାବରେ, ଜ୍ୟୋତିଷଶାସ୍ତ୍ର ହିସାବରେ, ଧର୍ମଶାସ୍ତ୍ର ହିସାବରେ। ଗ୍ରହଣ ସମୟରେ ଆପଣ ଏକ ଆସନ ପକାଇ ପୂର୍ବାଭିମୁଖୀ ହୋଇ ଭଗବାନଙ୍କର ଉପାସନା କରିପାରିବେ, ଆରାଧନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଆପଣ ପଚାରିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ବେଲ୍ ବଟନ୍କୁ ଆପଣ ଦବାଇ ଦିଅନ୍ତୁ, ଯଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ, ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ଅଟୋମେଟିକାଲି ଯାଇପାରିବ ଏବଂ ଆପଣ ଆମ ପରିବାରର ଜଣେ ସଦସ୍ୟ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଚଳନ ମଧ୍ୟ ହେଉଛି, ଯେଉଁ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କୁ ହିଣ୍ଟସ୍ ଦେଲି ଯେ ଆପଣଙ୍କର ମଙ୍ଗଳଙ୍କର ଚଳନ 18 ଜୁନ୍ 2020ରେ ହେଉଛି ଏବଂ ମଙ୍ଗଳ 16 ଅଗଷ୍ଟ 2020 ପର୍ଯ୍ୟନ୍ତ ପାଖାପାଖି ଆପଣ ଧରନ୍ତୁ 2 ମାସ ଆପଣଙ୍କର ରହିବେ ମୀନ ରାଶିରେ। ତେଣୁ ମଙ୍ଗଳଙ୍କର ପ୍ରଭାବ କିପରି ରହିବ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚୟ ଆପଣ DTVକୁ ୱାଚ୍ କରୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।